ଶୁଣନ୍ତୁ, ପଟ୍ଟାମୁଣ୍ଡାଇର ସାମ୍ବାଦିକମାନେ ବହୁତ କୋଅପରେଟିଭ୍, ସମସ୍ତ ସହିତ ମୋର ବହୁତ ଆଗରୁ ସମ୍ପର୍କ। ସେ ଗୋଟେ ଆଣ୍ଟି ସୋସିଆଲ ମାନଙ୍କ ସହିତ ଭୁଲ ବୁଝାମଣା ହେଇକିରି ଏଇଟା ହେଇଛି, ଆମ ଭିତରେ କିଛି ନାହିଁ। ତେଣୁ ସେ ଧାରଣାରେ ଆମେ BDO sir ଥିଲେ, ମୁଁ ଥିଲି, IS ଥିଲେ, ବୁଝେଇଦେଲୁ। ସେମାନେ ସମସ୍ତେ କୋଅପରେଟିଭ୍, ସବୁ କଥା ବୁଝନ୍ତି। ଆମ ଭିତରେ କିଛି ନାହିଁ, ମନୋମାଳିନ୍ୟ ନାହିଁ, ମତାନ୍ତର କି ମନାନ୍ତର କିଛି ନାହିଁ। ତେଣୁ ସେମାନେ ବୁଝିଗଲେ। ତେଣୁ ସେ ଆଣ୍ଟି ସୋସିଆଲ ମାନଙ୍କ ପାଇଁ ଆମେ ସାମ୍ବାଦିକ କି ଆଉ ତହସିଲଦାର ଭିତରେ କିଛି ବୁଝାମଣା ମାନେ ଭୁଲ ବୁଝାମଣା ହେଇଥିଲା, ସେଟା ଦୂର ହେଇଗଲା।
ସାର୍, ଯୋଉ ଅଭିଯୋଗ କରିଥିଲେ ଜଣେ ରିପୋର୍ଟର ଏଗନେଷ୍ଟ, କଣ କହିବେ ସେ?
ସେଇଟା ଥାନା ବାଲା ଦେଖିବେ, ସେଇଟା ଆଉ ଥାନା ଥାନା ବାଲା କହିବେ, ଏଇଟା ଇନକ୍ୱାରିରେ ସେ କରିବେ ନା ଆଉ ସେଠି ପୋଲିସ।
ନା, ତା କେତେ ସତ୍ୟାସତ୍ୟ ଅଛି? କିନ୍ତୁ ଆପଣ ଭାବୁଛନ୍ତି ଠିକ କରିଛନ୍ତି, ଯାହା କରିଛନ୍ତି ଠିକ କରିଛନ୍ତି, ଯାହା ନାହିଁ?
ଠିକ ଭୁଲ ନାହିଁ। ଶୁଣନ୍ତୁ, ଆପଣ ନିଜେ ଥିଲେ, ହଠାତ୍ ଆପଣଙ୍କ ସାମ୍ନାରେ ତିନି ଜଣ ଆଣ୍ଟି ସୋସିଆଲ ଆସିଲେ, ଆପଣ କ'ଣ ଭାବିବେ? ମୁଁ ଜାଗାରେ ଥିଲେ ଆପଣ କ'ଣ ଭାବିଥାନ୍ତେ? ହେଲା, ଠିକ ଅଛି, ଆମ ଭିତରେ କିଛି ମନୋମାଳିନ୍ୟ ନାହିଁ।
ସାର୍, ସେ ଚାଷୀ ଥିଲେ ନା ଆଣ୍ଟି ସୋସିଆଲ ଥିଲେ?
ଭିତରେ ଲେଖିକିରି ଦେବେ।
ଚାଷୀର ତାଙ୍କ ନାଁ ନାହିଁ। ଯୋଉ ଚାଷୀ ଲିଷ୍ଟଟା ଦେଇଛନ୍ତି ସେଥିରେ ତାଙ୍କ ନାଁ ହିଁ ନାହିଁ। ଆପଣ ଦେଖିବେ, ମୁଁ ଦେଖେଇ
ଭିତରେ ଲେଖିକି ଦେବେ ଯୋଉ ନାଁ ଦେଇଛନ୍ତି ୱିଡ୍ର କରିବା ପାଇଁ ପ୍ରେସର।
ନାଇଁ, ଆମେ କହିସାରିଲୁଣୁ।
ଷ୍ଟେଟମେଣ୍ଟ ନା, ଲିଖିତ ଆପଣ କେତେ ସମୟ ଭିତରେ ଷ୍ଟେଟମେଣ୍ଟରେ ଲେଖିଦେବେ?
IS ମାଗି ଦେଇଦେବୁ। ଠିକ ଅଛି, ଆଜି ଦେବେ, ଆଜି ଦେବେ।
ଆଜି କେତେ ସମୟ ଭିତରେ?
ଆଜି ଦେବେ, ଆଜି ହିଁ ଦେବେ।
ଆଜି ଏଠୁ ଦେଲା ପରେ ଆପଣ ଯିବେ।
ସାର୍,
ଆଜ୍ଞା।
ଠିକ ଅଛି।
ଏ ବେଆଇନ ଇଟା ବନ୍ଦ ହବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ବନ୍ଦ ହବ, ବନ୍ଦ, ସେଇଟା ବନ୍ଦ କରାହେଇଛି। ଆପଣ ବୁଝନ୍ତୁ, ମୁଁ ତାକୁ ବନ୍ଦ
ସାର୍, କୋଉଠି ତ ପାଣି ମରା ହେଇନି, ଖାଲି ନିଆଁ ଲାଗୁଛି, ଜାଣିବା ଦେଖିବାକୁ ମିଳୁଛି।
ମରା ପାଇଁ ଆମେ ଚିଠି କରିଛୁ।
ସାର୍, ନିଶ୍ଚିନ୍ତ ଭାବେ ସବୁଆଡେ ନିଆଁ ଲାଗୁଛି, କିନ୍ତୁ କୋଉଠି ପାଣି ମରାର ଦୃଶ୍ୟ ନାହିଁ।
ମରା ପାଇଁ ଚିଠି କରାହଉଛି। ଯେତେବେଳେ ଫାୟାର ମନା କରିଦେଉଛି ମୁଁ ଆଉ ପାଣି ମାରିପାରିବିନି, ସେ ତହସିଲଦାର କ'ଣ କରିବେ?
ତ ଆଉ ଗୋଟେ କଥା ହଉଛି, ଯୋଉ ନବନିର୍ମାଣ କୃଷକ ସଂଗଠନ ଭୁବନେଶ୍ୱରରେ ଗୋଟେ ପ୍ରେସ୍ ମିଟ୍ କରିଛି, ଯୋଉଥିରେ ଆପଣଙ୍କୁ ଦୋଷ ଲଗେଇଛି, ଆପଣ ଦୋଷୀ ବୋଲି। କଣ କହିବେ ସେ ବିଷୟରେ?
ଠିକ ଅଛି, ସେଇଟା ଇନକ୍ୱାରି ହେଲା ପରେ ଜଣାପଡ଼ିବ କ'ଣ ହେବ। ମୁଁ ଦୋଷୀ ଥିବ, ଇନକ୍ୱାରି ହେବ, ତଦନ୍ତ ହେବ, ପୋଲିସ ତଦନ୍ତ କରିବ।